ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। କେତେବେଳେ ମନେ ପଡ଼ୁନି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଏଇ ଲାଇକ୍ଟା ଆଗେ କର, ତାପରେ କଥାବାର୍ତ୍ତା ହେବା। ଦେଖିବା ଆଜି ତୁମ ପାଇଁ କ'ଣ ଅଛି ନା ଗ.ସା.ଗୁ। ଗ.ସା.ଗୁ କରିବାର ଅଦ୍ଭୁତ ତରିକା। ଏଠି ଦେଇଛି 58 ଆଉ 116ର ଗ.ସା.ଗୁ। ତୁମେ ଆଗରୁ ସବୁ ଜାଣିଛ, ଲେଖିଦେବ 58, 116। ସେଗରା ଏଠି ପାଲା ସେଗରା ନାହିଁ। କ'ଣ 116 ଲେଖିଲ, ତାପରେ କ'ଣ କରିଦେବା ନା 116 ଲେଖିକି 58କୁ ଆମେ ବିୟୋଗ କରିଦେବା। ଫେରିଦେବା। 116 58 ଗଲେ କେତେ? ଏଠି 16ରୁ 8 ଗଲେ 8, 10ରୁ 5 ଗଲେ 5, ହେଲା 55 ନା କେତେ? 58। ତାହେଲେ ଉତ୍ତର ହେଇଯିବ ଆମର କେତେ? ଏଠି ଉତ୍ତର ହେଇଯିବ 58। ଅପସନ୍ ନମ୍ବର ସି ଅଛି ଆନ୍ସର୍ ହେଇଗଲା। ତାପରେ ଦେଖିବା 2 ନମ୍ବର କ'ଣ ଦେଇଛି ନା 2 ନମ୍ବର ଦେଇଛି 69 ଆଉ 92ର ଗ.ସା.ଗୁ କେତେ? ଖାଲି ଫେଡ଼ିବା, ଏଠି କିଛି ଟେନସନ୍ ନାହିଁ। 92ରୁ 69 ଫେଡ଼ିଦେବା। ଏଠି 12ରୁ 9 ଗଲେ ହେଇଗଲା ଆମର 3। ଏଠି ରହିଲା 9ରୁ 6 ଗଲେ ନା କେତେ? 12 1 10 ଯାଇଛି ଏଠି ସେପଟକୁ, ଆଉ ରହିଲା 8, 8ରୁ 6 ଗଲେ 2। ତ 23 ହେଇଗଲା ଉତ୍ତର ଆମର, ଅପସନ୍ ନମ୍ବର ସି ହେଇଗଲା। ଗଲା। ତାପରେ 3 ନମ୍ବର ଦେଖିଦେବା। 3 ନମ୍ବର କ'ଣ ଦେଇଛି ନା 146 ଓ 365ର ଗ.ସା.ଗୁ କେତେ? ଫେଡ଼ିଦେବା ଖାଲି। 365 ଫେଡ଼ାଣ 146 ଗଲା। ଏଠି ଆସିଲା 1 10 15ରୁ 6 ଗଲେ ହେଇଗଲା 9। ଏଠି ରହିଲା 5, 5ରୁ 4 ଗଲେ ହେଲା 1, 3ରୁ 1 ଗଲେ 2, 219। ଆରେ ଏଠି ତ କେଉଁ ଅପସନ୍ 219 ନାହିଁ। ଏଥର ଚେକ୍ କରିଦେବା କେଉଁ ଅପସନ୍ରେ ଆମର 219ଟା ପୁରା ବିଭାଜ୍ୟ ହେଇଯାଉଛି। 2, ଏଠି ତ ଏକ ଅଙ୍କ 9 ଅଛି, ତାହେଲେ 2ରେ ହେବନି। ଦେଖିବା 73 କେବଳ ଅଛି ନା 219। ଏଠି ଏକ ଅଙ୍କ 3 ଦେଖାଯାଉଛି 73ର, ଆଉ ଏଠି 9 ଅଛି, ତ 3 ତିରିକି 9, 321। ହଁ, ଏଗୁଡ଼ା ଛିଡ଼ି ଯାଉଛି। ତାହେଲେ ଆମର ରାଇଟ୍ ଆନ୍ସର୍ ହେଇଯିବ କେଉଁଟା ନା ଅପସନ୍ ନମ୍ବର ବି 73। ଲାଇକ୍, ସେୟାର, ସବସ୍କ୍ରାଇବ୍ କର। କେତେବେଳେ କହୁନି ବୋଲି ଲାଇକ୍ ସେ ସବସ୍କ୍ରାଇବ୍ କିଛି କରୁନ, କରିଦେବ ହେଲା। ହଉ ଆଉ।